ପଡ଼ିବୁ ଦେ।
ଆରୁ ଇହାଦେ ହେବା ଏଇଟା ବଉଁଶ ପୁଡ଼ା। ଆମର୍ ଜଗା ଆର୍ ବଲିଆ ଆନିଛନ୍ ବଉଁଶ କାଟି କରି, ଆମର୍ ଲାଗି ସ୍ପେସିଆଲ ବଉଁଶ ପୁଡ଼ା ବନା ହଉଛି। ଏଟା ତିନିଟା ବଉଁଶ ଆନିଛନ୍, ଦେଖୁନ୍। ଆର୍ ଏଇଟା ଜୁଏ ଜଲା ହେଇଛେ, ଦେଖିଦେ।
ଦେଖା ରେ।
ଆର୍ ଇନେ କିନି ବଉଁଶ ପୁଡ଼ା ବନା ହେବା। ଆର୍ କେନ୍ତା କେନ୍ତା କରି ବନା ହେବା ଯେ ସବୁ ପ୍ରୋସେସ ଦେଖାମି, ଆମର୍ ଜଗା ବନାବା। ଚିଣ୍ଟୁ, ହାଏ କରିଦେ ଟିକେ। ହାଏ କରିଦେ।
କରିଦେ କରିଦେ, ତମେ କରିଦିଅ।
ନାଇଁ।
ଭିଡ଼ିଓରେ ସବୁବେଳେ ଆସନ୍।
ହୁଁ, ଦିଶୁଛେ ମାମା?
ହଁ, ଠିକ ଅଛି।
ଆରୁ ଇନୁ ଦିଶୁଛେ?
ହୁଁ।
ହେଁ?
ହୁଁ।
ହଁ, ଇଟା ହେବା ବଉଁଶ ପୁଡ଼ା ଇହାଦେ। ଚିକେନ ବଉଁଶ ପୁଡ଼ା। ଚିକେନ।
ହଁ, ଠିକ ଅଛି।
କୁଟମାନ, ମୁଇଁ ଫାର୍ଷ୍ଟ ଟାଇମ୍ ଖାଇମି।
ଉଠା ଉଠା, ଉପରକୁ ଉପରକୁ ଉଠା। ଦେଖା, ମୁଡ ଦେଖା।
ଆର୍ ଜଗା ହେନେ ଚିକେନ କାଟୁଛେ, ଦେଖମା ଯୋ।
2.5 କେଜି ରଖିଦେଇଛି।
ହୁଁ, ଯେ ସବୁ ଇଞ୍ଚୁ ଭାଜିକିରି ଅଧା ରଖିଦେଇଥା।
ଏଟା ଟିକେ ଭାଜିକି ରଖିଦେଇଛି।
କାଲକେ ଖାଇବ। ଦିନେ କେ ଏନ୍ତେ ହି କେଁ ଯେ କରୁଛୁ ଏ?
ବାଉଁଶ ନା ଧରେନି। ପାଉଁଶ ନା ଧରେନି, ନହେଲେ ତ ବନେଇଥିଲା ହେଇଥିଲା ଇଏ।
ହୁଁ, କାଁ କରବୁ ଯେ ଖାଇବୁ?
ତମେ କରୁନା ମତେ।
ଏନ୍ତା କରି ଭାଜିକି ରଖିଦେଇଥିଲେ କାଲକେ ରାନ୍ଧବ। ଇଟା ସବୁ ବାଉଁଶ ପୁଡ଼ା ବନାବୁ।
ବଢ଼ିଆ ଲାଗିବ।
ପନ୍ଥି ଅଛି ରେ ନୁନି। ତାପରେ ଆମର୍ ଜଗା ଏଟା ଚିକେନରେ କିନି ପକଉଛେ ଉଇଲ୍। ବଡ଼ ବଡ଼ ଉଇଲ୍ ତିନିଟା କାଟିଥିଲା, ସେଟାକେ ପକେଇଦେଲା। ତାରପରେ ଏଇଟା ପାତଲଘଣ୍ଟା, କଞ୍ଚା ମିର୍ଚା ସବୁ ପକାଲା। ଏଇଟା ହଉଛି ବାଟଲା ମସଲା ବୋଇଲେ ଜିରା, ଧନିଆ, ଲେସୁନ, ଅଦା କେ ଏଇଟା ବାଟିଦେଲାଟା। କେଁ କେଁ ମସଲା ସବୁ ଏଇଟା?
ଏଭରେଷ୍ଟର ତିନି ଚାରି ପ୍ରକାର।
ଚିକେନର, ଚିକେନ, ମଟନ ସବୁ। ଏଟା ତ ମସଲା ହଳଦୀ ହୁଲଦା ଦେଲା। ତାପରେ ଇହାଦେ ନୁନ୍ ଦଉଛେ। ମସ୍ତ ପୁରା ସ୍ପେସିଆଲ ବନବାବୁ ଆଜି ଏଇଟା। ତାପରେ ଏଟା ସବୁକେ ମିକ୍ସ କରିଦଉଛେ। ମିକ୍ସ अच्छी तरह से मिक्स करेंगे ना वो भाई।
ସାଧା ଏଟା କରିକି
ରୁଟି ବେଲବୁ।
ଦରବାର ଏଇଟା।
ଓହୋ, ସେ ଭାପ ନେଇ ଯିବାର୍ ଲାଗି। ଏବେ ଆସିଲା ସୋରିଷ ତେଲର ବାରି। ତ ସୋରିଷ ତେଲ ତାର ହାତେ ହାତେ ନ ଏଟା ମାପି ମାପି କରି ଚାରି ଥର ବାଗିର ଦେଇଦେଲା କଞ୍ଚା ସୋରିଷ ତେଲ। ସବୁ ଏନ୍ତା କଞ୍ଚା କଞ୍ଚା ସବୁ ମିକ୍ସ ହେଇଯିବା। ତାପରେ ଦାପିକି ରଖିଦେଇଥିବୁ।
ହେବା, ହଁ।
କେତେ, 15 ମିନିଟ୍?
ହୁଁ।
ତାପରେ ଇଆଡ଼େ କିନି ଜୁଏ ଜଲା ହେଇଛେ ଚିକେନ ବାଉଁଶ ପୁଡ଼ା ବନାବାର୍ ଲାଗି। ପହେଲା ତ ଆମର୍ ଜଗା,ବଲିଆ ଏଇଟା ସେ ବଉଁଶ ମାନଙ୍କୁ ଭଲ୍ କରି ଧୋଇ ଧୁଆ ଦଉଛନ୍। କେନ୍ କେ କାଟି ଯାଇଥିଲ ରେ ବଉଁଶ?
ବାଡ଼ି ଗୁଟେ ଦେମି ଦୀପାକେ। ଗୁଟେ ବାଡ଼ି ଦେମି ବୋଲଛେ ଯେଟା ଧୁଇଲ ଖେଲୁଛେ ଦେଖ ତ।
ଆରେ ଦୀପା ଖେଲୁଛେ ଧୁଇଲ। ଆର୍ ଇହାଦେ ଆମର୍ ଜଗା ସେ ଯେନ୍ ମିକ୍ସ କରି କରି ନେଇ ରଖିଥିଲା ଚିକେନକେ ସବୁ ମିଶେଇ କରି ଏଟା ବଉଁଶ ଭିତରେ ସବୁ ଯେନ୍ ଭରି ଦଉଛେ। ଆରୁ ଏଟାକେ ସବୁ ଆଗକେ ପ୍ରୋସେସ୍ ସବୁ ଦେଖାମି। ଏତ୍କି ବେଲ ତକ ଯେନ୍ ଦେଖିଲେନ, ଆଗକେ ବି କେନ୍ତା କେନ୍ତା କରି ସବୁ କରବା ଯେ ଦେଖାମି।
ପରିଶ୍ରମ ବହୁତ।
ଆରୁ ଆରାମସେ ଆପଣମାନେ ଏନ୍ତା କରି ଚିକେନର ବାଉଁଶ ପୁଡ଼ା ବନେଇ ପାରବେ। ମସ୍ତ ରେସିପିଟେ। ପରିଶ୍ରମ ଯେତ୍କି ଟେଷ୍ଟି ବି ସେତ୍କି। ବହୁତ ପରିଶ୍ରମ, ବଉଁଶ କାଟବାର୍ନୁ ଆରମ୍ଭ କରି ସବୁ ଏନ। ମୋର୍ ମାଇଁ ହିଆଡ଼େ ମୁଗ୍ ଦଲୁଛନ୍, ଭାଜିଥିଲି ଯେ। ଆରୁ ରିନା ଏଇଟା ମାନେ ସବୁ ବସିକରି ଦେଖୁଛନ୍। ବନେଇଥିରେ ଅଧା କେଜି ପାସ୍କେ ଧରୁଥିବା ନା ଜଗା?
ହୁଁ।
ହୁଁ।
ଏଇଟା ପୁଲାଟା ନେଇ ସେ ନହେଲେ ବହୁତ ଧରସି।
ହେନ୍ତା କେଁ? ନିଦାଟା ପୁଡ଼ବାର୍ ଲାଗି ବି ଟିକେ ବେଲ୍ ଲାଗ୍ବା ଗା।
ବେଶୀ ଏଇଟା ନାଇଁ। ନାଇଁ, ଏଇଟା ବଢ଼ିଆ ହେସି, ଠିକ୍ ଟାଇମ୍ରେ ପଡ଼୍ସି।
ହଁ, ଦେଖୁଛି।
इससे ज़्यादा नहीं होगा।
ଓ, ଏଟା ବଡ଼ଟା ହେତିରେ ଧରବାର୍ ସେ ସବୁ।
ବେଶୀ ନାଇଁ ଏଇଟା କରବା।
ना, କିଛି नहीं होगा।
ବଉଁଶର ଭିତରକେ ଦେଖା ତ, ଭିତରକେ ଟିକେ।
କରେଇଥି ଭାଜି ଦେଲେ ହେବାରେ, କରେଇଥି ଭାଜି ଦେଲେ ହେବା।
ଯାହା ଏଇଟା ହେବା ନା।
ମିର୍ଚା ଦୁଇ ଲାଙ୍ଗ ଦେଇଦେ କରି।
ଟିକେ ପୁଲା ଏଇଟା ହେଇଥିଲା ଏଇଟା।
2 କେଜି 2.5 କେଜି ଯେ ରେ ଜଗା କଟେଇଛୁ।
ନାଇଁ।
କୁକୁଡ଼ା 2.5 କେଜିର।
ମାପଲାଟା, ହଁ।
ହଏ ଯେ 2 କେଜି ମାଂସ ନି ବାହାରିଥିବା କେଁ ବୋଇଲେ ହେଟା ଟିକେ କରି ଏଇଟା ମିଶିଲେ ଧର ପାଏ ହେବା ବେଲେ। ନାଇଁ, ଇଟା ଅଧା କେଜି ନୁ ଜହ ଧରିଛି ରେ। ତାପରେ ହେନେ ଅଟା ଦେଇଦେବୁ।
ପତର ଦେଇଦେବୁ।
ତାପରେ ଅଟା। ତାପରେ କିନି ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛେ ରେଙ୍ଗାଲ ପତର, ବୋଲେ ରେଙ୍ଗାଲ ପତରର ଦନା କି ଏନ୍ତା କରି ମୁଡ଼ିକରି ଇନେ ଦେଇ ଦଉଛେ। ତ ଇତାର ବି ସ୍ମୋକ୍ ହେତି ମିଶିଯିବା, ରେଙ୍ଗାଲ ପତରର ବାସ୍ନା ଟିକେ ଚିକେନରେ ଆଏବା। ଆର୍ ଯେନ୍ ଅଟା ଚିଟକା ହେଇଥିଲା ଏଇଟା ଇ ଉପରେ ଏଇଟା କ୍ଲୋଜ୍ କରିଦଉଛେ, ପୁରା ପ୍ରେସର କୁକର୍ ଭଳିଆ ପୁରା ହେନ୍ତା ସିଝି ଯାଏସି। ପରେ ଦେଖମା ଆଗକେ ଭିଡ଼ିଓରେ। ଚିକେନ୍ ବଉଁଶ ପୁଡ଼ା ଫାର୍ଷ୍ଟ ଟାଇମ୍ ମୁଇଁ ଏନ୍ତା ବନାବାର୍ ଏଇଟା ଦେଖୁଛେ। ଆମର୍ ଜଗା ବନାସି, ମଝିରେ ମଝିରେ ଷ୍ଟାଟସ୍ ଦିନେ ଦିନେ ଦେସି ହ୍ୱାଟ୍ସଆପ୍ରେ, ଦେଖସୁଁ ଆମେ। ତ ଖାଏସନ୍ ଇମାନେ ମଝିରେ ମଝିରେ ବନେଇ କରି। ବାକି ମୋର୍ ଲାଗି ଫାର୍ଷ୍ଟ ଟାଇମ୍ ବୋଲେ ଇଣ୍ଟରେଷ୍ଟିଂ ଲାଗୁଛେ ଦେଖବାର୍ ଲାଗି, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବି ହେତ୍କି ଖୁସି ଲାଗୁଛେ ମତେ। ଇହାଦେ ଟିକେ ଆଗରୁ ଯେନ୍ ଜୁଏ ଦଙ୍ଗ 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 ଜଲୁଥିଲା, ଏଇଟା ସବୁ ଅଙ୍ଗରା ହେଇଗଲାନ। ତ ଦୁହି ସାଇଡ୍ ଏଇଟା ଇଟା ଦେଇକରି କିନି ପୁରା ଯେନ୍ତା ଇ ବଉଁଶ ମାନେ ରହେବା ସେନ୍ତା କରି ସେଟିଂ କରିଦଉଛନ୍ ଏଇଟା। ହେ ଇଟା ଗୁଟେ ଆଡ଼କେ ଦେଇଦେ ତ।
ଗୁଆଟା ସେ ହେବା ଯଦି।
ଢୁକି ଦଉଛେଁ।
ଏ ଦେଖ।
ରହ, ହେଁ। ଏନ୍ତା ଏନ୍ତା ଜଲବା ତ।
ହଁ, ଟିକେ ଟିକେ ଦେଖ ଜଷ୍ଟ।
ଏତ୍କି ଜଲବା କି ଆର୍?
ଏଟା କାଣା ଲୋ ଷ୍ଟୋରେଜ ଫୋନ୍ ମେ।
ଲେଖୁଛେ ଗୁରୁଦୁ ଭିଡ଼ିଓ ବନେଇବ ନା ପୁରୀ ଦିନଟା ସବୁ।
ଦେଖ, ଦେଖ, ଟିକେ ଦେଖ।
ଆର୍ ଦେଖମି?
ହଁ, ଆର୍ ଟିକେ ଦେଖ, ଭଲସେ ସର୍ଟ ନାଇଁ ପାରଲା। ହଁ, ଏନ୍ତା ଏନ୍ତା ଏନ୍ତା।
ଫଟୋଟେ ନେ ଷ୍ଟାଟସ୍ ଦେଇ ହେବା ଯେନ୍ତା। ହଁ, ହେନ୍ତା, ହଁ, ହେନ୍ତା।
ହେତିକି ଆର୍ ଖାସ୍ ଜଣା ନି ପଡ଼ବାର୍।
ଆସୁଛେ, ନି ଜଣା ପଡ଼ବା, ଇନେ ଲାଇଟ୍ ନି ପଡ଼ବା କି?
ଲାଇଟ୍ ନି ପଡ଼ବାର୍, ଯେତେ ଜଣା ନି।
ସବୁ ଆଙ୍ଗେଲ ନୁ ମୁଇଁ ଭିଡ଼ିଓ ନେମି। ହେତ୍କି ନୁହେଁ ତାକେ।
ପଲାସ କେନ ଅଛେ ପଲଟି କରବାର ଲାଗି?
ଇ ଅଟା ଯେନ୍ ଚୁଟା ହେଇଥିଲା ଏଇଟା ଟିକେ ଖୁଲ୍ଲା ଭଳିଆ ହେଇକରି କିନି ବଉଁଶ ମାନେ ଟିକେ ଫାଟି ଫାଟି ବସଲାନ। ଯେତ୍କି ଜାଲବାର୍ କଥା ତ ଜାଲନୁ, ଆର୍ ଇହାଦେ କିନି ଅଙ୍ଗରା ଅଙ୍ଗରା ନେନ ଟିକେ ହେବା ଆର୍ ଛନି ରହେବା। ହେଇ ଆଇଲାନ। ଆର୍ ଇଟା ଚିକେନ୍ ଅଧା ଅଗଲି ଥିଲା ବଡ଼ ବଡ଼ ପିସ୍ ଯେ ବାଉଁଶ ଗୁଟେ ଥି ପସେଇ ଦେଇଛି ଆର୍ ଏଟା ଜୁଏ ଥି ପୁଡ଼ଉଛି। ବଉଁଶ ଉପରେ ଥୁଇଦେନ ନା ହେଲେ?
ବଉଁଶ ଉପରେ ଥୋଇଦେଲେ ହେଟା ନି ପାଇଜି।
ନାଇଁ, ଏଇଟା କରୁନ୍ କରୁନ୍ ବୋଲଛି। ଓହୋ। ଇଟା କାଣା ଏ?
ଇଟା କାଟା ବଡ଼ ବଡ଼ ପିସ୍ କରାହେଇଥିଲା।
ଓହୋ, ଏଇଟା ଖାଲି ମାଂସ ପିସ୍ ମାନେ।
କଲା ହେଇଯାଏ, ଫଡ଼ା ଫଡ଼ା ହେଇଯିବା।
ଓହୋ, ଫାଟିଯିବା?
ନାଇଁ, କଲା ହେଇଯିବା, ଏ ଜଲେ ନି ହେନ୍ତା।
ନାଇଁ ଗଲା ରେ, ଏଟା କଣ କରିବା?
ଏ କେନ୍ଟା ଖାଇମି?
ଯେନ୍ଟା ଖ।
ହେଲା ନା, ଏଇଟା ହେଲା ନା।
ବନ୍ଦ କରିଦେନ ଦିବ୍ୟ ସେ ବେଟ।
ବଢ଼ିଆ ରେ ଡିସ୍ କେଁ ଦେ?
ହଁ, ଦିଶୁଛି।
ବେଶୀ ପୋଡ଼ିଗଲା।
ବେଶୀ ପୋଡ଼ିଗଲା।
ମୋଟା ଲାଗି। ହାଏ।
ନୁନ୍ କମ୍ ଲାଗିଛି ରେ ବାବୁ, ନୁନ୍ ନି ଦେ।
ଲାଗି ମ୍ୟାରିନେଟ୍ ଲାଗି ପୋଡ଼ିଗଲା ଟିକେ, କିନ୍ତୁ ଉପରେ ଉପରେ ତାର ସବୁ ଫ୍ଲେଭର ଏକା ଉଡ଼ିଗଲା।
ସେ ପୁଡ଼ାଲା ମାଂସକେ ଖାଉଛୁଁ, ପଛେ ସେ ବାଉଁଶରଟା ଏଟା ଖୋଲିଲା ବେଲେ ଦେଖାମି।
ଏଟା ନି ଆସେ ବୋ।
ପୁଡ଼ାଟା ଖାଇବ ଯଦି ଆର୍ ବଢ଼ିଆ।
ଲାଇଟ୍ କେବେ ନି ରେ ଆଜକାଲ।
ତାପରେ ଇହାଦେ ଓପନ୍ ହେବା, ଅନବକ୍ସିଂ।
ଆଧା କେଜି ଦିଅ, ଆରାମସେ ପଳେଇ ଆସିବ। ଚାମଚ ନେ ଗୋଟେ।
ବେଲେ ଏଇଟା ଶୁଖି ଯାଏସି ବି କେଁ? ଏତ୍କି ଦିଆର ହେସି।
ଆନିଦେମି କେ ଚାମଚ?
ଚାମଚ ଆନିଦେବା କେଁ? ଯା, ଚାମଚଟେ ଆନବୁ ଯା। ହେଟା ଧରବା କେଁ ହାତେ ହେ କପଡ଼ା?
ଏଟାକେ ଧରବାର୍ ଲାଗି।
ଓହୋ। ୱାଓ, ଯେନ୍ ଧୂଆଁ ବାହାରୁଛି।
ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖାଲି ଚିକେନ୍ ବାଉଁଶ ପୁଡ଼ାର। ଏନ୍ତା କରି ଆପଣମାନେ ଟ୍ରାଏ କରିବେ।
ତ ତୁଇ ପଡ଼ବୁ ଦେ।
ବଲିଆ ମାମା ହେଆଡୁ ଠିଆ ଉଠିବୁ ଜାର ବନାବୁ। ହେଆଡୁ ଟିକେ ଦୁରିଆ ନୁ ଯା। ହଁ।
ଆଉ ଟିକେ ଦେଖା ନେଇ ଯିବାର ବୋଲି ମାମା ଦେଖା।
ଅନ୍ ଅଛେ ତ?
ହଏ।
ଆର୍ ଏଇଟା ଆମର ଦୀପା କିନି କ୍ୟାମେରାମ୍ୟାନ୍ ପାଲଟିଛି ଇନେ।
ଚିକେନ କି ଟିକେ ଦେଖାମି କି?
ଆରେ କିଟା ବୋଲଛୁ?
ନାଇଁ, ଠିକ୍ ଅଛି।
ଦେ।
ଆମର ଗାଁନେ ଗୋଟେ ହେଇଛ ମିକ୍ସଚର ବାଟେ ସବୁ କରା ଦୁଇଟା ତିନିଟା।
ଖାଇଦିଅ ବସ୍ କେ।
ଦୀପା ମତେ ହେଟା ବୋସ୍ କେ ଖେଇ ଦିଅ ବୋଲଛି।
ଚିକେନ କେ ଦେଖାମି କେ?
ହେଁ, କେନ୍ତା ହେସି ନା ହେଲେ?
ନାଇଁ, ଠିକ୍ ଅଛି।
ଚାମଚ ଅଲଗା ତ।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଫାଇନାଲ୍ ରିଜଲ୍ଟ ଏନ୍ତା ହେଲା। ଆର୍ ଏଟା ଗରମ ଗରମ ଖାଏମା ଯୋଉ ଆରୁ କାଣା।
ଜାଲେଣି ଶୁଖିଗଲେ ଜାଲେଣି ହେଇଯିବା।
ବାଢ଼ ବାଢ଼ ବାଢ଼, ଖାଇମା ଚାଲ।
ଅନ୍ ନି କରବାର ତାଲାରୁ। ଅନ୍ ନି କରିତେ।
ନମ୍ବର 1 ହେଇଛି, ନମ୍ବର 1। ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ବଉଁଶ ପୁଡ଼ା ଖାଇଲି। Thank you ଜଗା, thank you ବଲିଆ, ତମର ଦୁଇ ଲୋକର ଲାଗି ବହୁତ ବହୁତ thank you.
Chicken ବାଉଁଶ ପୁଡ଼ା ମୁଇଁ ଫାର୍ଷ୍ଟ ଟାଇମ୍ ଖାଇଲି।
ଟେଷ୍ଟିଂ ଚାଲିଛି, ଟେଷ୍ଟିଂ। ଯୋଉ ଗରମା ଗରମ ଖାଏମା ଆରୁ।
ଭଲ ଆଉ ଏଟା ହାର୍ଡ ଅଛି, ଦେଖିବି।
ଦେଇଦେ, ଦନା ଦେଇଦେ ତୋର ଭାଞ୍ଜି।
ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛେ, ଆମେ ତ ଖାଇ ଯାଉଛୁ ଇହାଦେ। ଆରୁ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ବାଉଁଶ ପୁଡ଼ା, ଚିକେନ୍ ବାଉଁଶ ପୁଡ଼ା ଲାଗି ତ ଲାଇକ୍ଟେ ନିହାତି କରବେ। ଯେତ୍କି ପରିଶ୍ରମ ଯେ ନି କହୁନ ଆମର ଜଗା,ବଲିଆ କରିଛନ୍। ସାଙ୍ଗସାଥି ଲୋକବାକ୍ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।